ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣଙ୍କର ଭୋଟର କାର୍ଡ଼ ଯଦି ହଜିଯାଇଛି କିମ୍ବା ଡ୍ୟାମେଜ୍ ହୋଇଯାଇଛି ବା ନଷ୍ଟ ହୋଇଯାଇଛି, ତେବେ ଆପଣ କିପରି ଭୋଟର କାର୍ଡ଼ର ରିପ୍ଲେସମେଣ୍ଟ ପାଇଁ ଅନଲାଇନରେ ଆବେଦନ କରିପାରିବେ ବା ଆପ୍ଲାଏ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, ଏହି ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି ଭୋଟର କାର୍ଡ଼ର ରିପ୍ଲେସମେଣ୍ଟ ପାଇଁ ଅନଲାଇନରେ କିପରି ଆପ୍ଲାଏ କରାଯାଏ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ତେବେ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୁଗଲ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଭୋଟର ସର୍ଭିସ୍ ପୋର୍ଟାଲ। ଦେଖନ୍ତୁ, ପୂର୍ବରୁ ଯେଉଁ ଭୋଟର ସର୍ଭିସ୍ ପୋର୍ଟାଲ ୱେବସାଇଟ୍ ଥିଲା, ଯେଉଁଟା ଥିଲା nvsp.in, ଯେଉଁଟା ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ ଥିଲା, ବର୍ତ୍ତମାନ ସେ ୱେବସାଇଟ୍ ବା ପୋର୍ଟାଲ ଚେଞ୍ଜ ହେଇଯାଇଛି। ଯେଉଁ ପୋର୍ଟାଲର ନାମ ହେଉଛି ଭୋଟର ସର୍ଭିସ୍ ପୋର୍ଟାଲ ବା ସେ ୱେବସାଇଟ୍ର ନେମ୍ ହେଉଛି, ଦେଖିପାରୁଥିବେ, voters.eci.gov.in। ତେଣୁ ଆପଣ ୱେବସାଇଟ୍ ଗୁଗଲ ଓପନ୍ କରି ଆପଣ ସର୍ଚ୍ଚ କରିବେ ଭୋଟର ସର୍ଭିସ୍ ପୋର୍ଟାଲ, ସର୍ଚ୍ଚ କରିନେବେ। ଏଠାରେ ଆପଣଙ୍କୁ ପ୍ରଥମ ୱେବସାଇଟ୍ ଶୋ କରୁଥିବ। ଏଠାରେ ଲେଖାଯାଇଥିବ Voter Service Portal, Election Commission of India। এই ପ୍ରଥମ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଭୋଟର ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠାରେ ଲେଖାଯାଇଛି ଫିଲ୍ ଫର୍ମ 8। ଏଠାରେ ଦେଖିପାରୁଥିବେ ଅପସନ୍ଟି ଅଛି ରିପ୍ଲେସମେଣ୍ଟ ଅଫ୍ ଏପିକ୍ ବା ରିପ୍ଲେସମେଣ୍ଟ ଅଫ୍ ଭୋଟର ଆଇଡି। ଏଇ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇ ଦେଖନ୍ତୁ, ଆପଣ ଯଦି ପୂର୍ବରୁ NVSP ବା ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ରେଜିଷ୍ଟର କରିଥିଲେ ବା ସାଇନ୍ ଅପ୍ କରିଥିଲେ, ଏଠାରେ ଆପଣ ସେ ରେଜିଷ୍ଟର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇ କାପ୍ଚା କୋଡ଼ ଭରି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଯଦି ଆପଣ ପୂର୍ବରୁ ଏଠାରେ ଆକାଉଣ୍ଟ ଖୋଲି ନାହାନ୍ତି ବା ଭୋଟର ସର୍ଭିସ୍ ପୋର୍ଟାଲରେ ସାଇନ୍ ଅପ୍ କରିନାହାନ୍ତି, ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ପୂର୍ବରୁ ସାଇନ୍ ଅପ୍ କରିଛେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଭୋଟର ସର୍ଭିସ୍ ପୋର୍ଟାଲରେ କିପରି ସାଇନ୍ ଅପ୍ କରାଯାଏ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି। ସେ ଭିଡ଼ିଓକୁ ଆପଣ I ବଟନରେ ଦେଖିବାକୁ ପାଇବେ। I button ଦେଖି ସେ ଭିଡ଼ିଓକୁ ପ୍ରଥମେ ଦେଖି ନିଅନ୍ତୁ କିପରି sign up process। Sign up କଲା ପରେ ଏଠାରେ ପୁଣି ଏଇ ପେଜ୍କୁ ଆସନ୍ତୁ, ତାପରେ ଆପଣ ଲଗ୍ଇନ୍ କରନ୍ତୁ। ଫାଷ୍ଟ ଏଠାରେ ଦେଖନ୍ତୁ, ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ସାଇନ୍ ଅପ୍ କରିଥିଲେ, ସେଇ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଚାଲନ୍ତୁ, ଆମେ ସେଇ ମୋବାଇଲ ନମ୍ବର ଦେଇଦେବା। ଦେଖନ୍ତୁ, ଆପଣ ଯେତେବେଳେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଟାଇପ୍ କରୁଛନ୍ତି ବା ଏଣ୍ଟର କରିସାରୁଛନ୍ତି, ତାପରେ ନେକ୍ସଟ ଅପସନ୍ ଆପଣଙ୍କୁ ଏଠାରେ ପାସୱାର୍ଡ଼ ଭରିବାକୁ ପଡ଼ିବ। ସାଇନ୍ ଅପ୍ ବେଳେ ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼କୁ ଏଠାରେ ଏଣ୍ଟର କରିନିଅନ୍ତୁ। ଚାଲନ୍ତୁ, ଆମେ ପାସୱାର୍ଡ଼ ଏଠାରେ ଭରି ନେଉଛେ। ଯେତେବେଳେ ଆପଣ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଏଣ୍ଟର କରିନେବେ, ତାପରେ ଆପଣଙ୍କୁ କାପ୍ଚା କୋଡ଼ ଭରିବାକୁ ପଡ଼ିବ। ଏଠାରେ ଯେଉଁ କାପ୍ଚା କୋଡ଼ ଲେଖାଯାଇଛି, ସେ କାପ୍ଚା କୋଡ଼କୁ ଆପଣଙ୍କୁ ଏଠାରେ ସଠିକ୍ ଭାବରେ ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଟାଇପ୍ କରିନେବା। ଯେତେବେଳେ ଆପଣ କାପ୍ଚା କୋଡ଼କୁ ସଠିକ୍ ଭାବରେ ଏଣ୍ଟର କରୁଛନ୍ତି, ତାପରେ ଏଠାରେ ଦେଖନ୍ତୁ, ଏଠାରେ ଲେଖାଯାଇଛି ରିକ୍ୱେଷ୍ଟ OTP ଲେଖାଯାଇଛି। ତେଣୁ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେ OTPକୁ ଫାଙ୍କା ଘରେ ଭରି ନେବେ। OTP enter କଲା ପରେ ଏଠାରେ ଆପଣ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ OTP ଭରି ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଯେତେବେଳେ OTP ଭରିବେ ଏବଂ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତାପରେ ଏଠାରେ ଆପଣ ଲଗ୍ଇନ୍ ହେଇଯିବେ ଭୋଟର ସର୍ଭିସ୍ ପୋର୍ଟାଲରେ। ଏଠାରେ ଚାଲନ୍ତୁ, ଆମେ ଜାଣିବା ଆପଣ କିପରି ଭୋଟର କାର୍ଡ଼ର ରିପ୍ଲେସମେଣ୍ଟ ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ଯେମିତି ଆମେ ଜାଣୁଥିଲେ, ଏଠି ଲେଖାଯାଇଛି ଫିଲ୍ ଫର୍ମ 8, ଏଠି ଲେଖାଯାଇଥିବ ରିପ୍ଲେସମେଣ୍ଟ ଅଫ୍ ଏପିକ୍। ଅର୍ଥାତ୍ ଏଇ ଫିଲ୍ ଫର୍ମ 8 ବା ଫର୍ମ 8 ଫିଲ୍ଅପ୍ କରି ଆମେ ଭୋଟର କାର୍ଡ଼ ରିପ୍ଲେସମେଣ୍ଟ ପାଇଁ ଆପ୍ଲାଏ କରିପାରିବା। ତେଣୁ ଏ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ତାରି ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏଠାରେ ଦେଖନ୍ତୁ କିଛି ଲେଖା ଆସିବ। ଲେଖାଯାଇଛି ଆପ୍ଲିକେସନ୍ ଫର୍ ସେଲ୍ଫ ୟା ଅଦର ଇଲେକ୍ଟର। ଯଦି ଆପଣଙ୍କର ନିଜର ଭୋଟର କାର୍ଡ଼ଟି ହଜିଯାଇଛି କିମ୍ବା ଚୋରି ହୋଇଯାଇଛି ବା ଡ୍ୟାମେଜ୍ ନଷ୍ଟ ହୋଇଯାଇଛି, ତ ନିଜର ଭୋଟର କାର୍ଡ଼ ରିପ୍ଲେସମେଣ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ବା ଫର୍ମ ଫିଲ୍ଅପ୍ କରୁଛନ୍ତି, ଏଠି ସେଲ୍ଫ ଉପରେ କ୍ଲିକ୍ କରିବେ। ଆପଣ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ବା ଅନ୍ୟ କୌଣସି ସଦସ୍ୟଙ୍କର ତାଙ୍କର ଭୋଟର କାର୍ଡ଼ ହଜିଯାଇଛି ବା ନଷ୍ଟ ହୋଇଯାଇଛି, ଡ୍ୟାମେଜ୍ ହୋଇଯାଇଛି, ତାଙ୍କର ଭୋଟର କାର୍ଡ଼ ରିପ୍ଲେସମେଣ୍ଟ ପାଇଁ ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ଅନ୍ୟ ଅପସନ୍ଟି ରହିଛି ଅଦର ଇଲେକ୍ଟର, ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ତାଙ୍କର ଏପିକ୍ ନମ୍ବର ମାଗିବ ବା ଯାହାଙ୍କର ଭୋଟର କାର୍ଡ଼ଟି ହଜିଯାଇଛି, ତାଙ୍କର ରିପ୍ଲେସମେଣ୍ଟ ଭୋଟର କାର୍ଡ଼ ରିପ୍ଲେସମେଣ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଏଠାରେ ଏପିକ୍ ନମ୍ବର ବା ଭୋଟର ଆଇଡି ନମ୍ବର ଏଠାରେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ, ଦେବା ପାଇଁ ପଡ଼ିବ। ଚାଲନ୍ତୁ, ତାଙ୍କର ଭୋଟର ଆଇଡି ନମ୍ବର ଆମେ ଦେଇଦେଉଛେ। ଏପିକ୍ ନମ୍ବର ଆପଣ ଏଣ୍ଟର କରିସାରିବା ପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଛେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ଏପିକ୍ ନମ୍ବର ଭରିଲେ, ଯାହାଙ୍କର ଏପିକ୍ ନମ୍ବର ଭରିଲେ, ତାଙ୍କର ନେମ୍ ଏଠାରେ ଶୋ କରିବ, ସର୍ ନେମ୍, ଫୁଲ୍ ନେମ୍ ଏଠାରେ ଶୋ କରୁଥିବ, ରିଲେଟିଭ୍ ନେମ୍ ଏଠାରେ ଶୋ କରୁଥିବ। ତାପରେ ଏଠାରେ ଦେଖନ୍ତୁ, ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଓକେ ଉପରେ କ୍ଲିକ୍ କରୁଛେ। ଓକେ ଉପରେ କ୍ଲିକ୍ କଲା ପରେ ଏଠାରେ ଲେଖୁଛି କି ଆପ୍ଲିକେସନ୍ ଫର୍। ଏଠାରେ ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଆପଣଙ୍କୁ ଶୋ କରୁଥିବ: shifting of residence, correction of entire existing electoral, issue of replacement EPIC without correction, request for making as person with disability। ଆମେ ଏଇ ଭିଡ଼ିଓରେ ଜାଣୁଛେ ଆପଣ କିପରି ଭୋଟର କାର୍ଡ଼ ରିପ୍ଲେସମେଣ୍ଟ ପାଇଁ ଆପ୍ଲାଏ କରିବେ। ଏଟା ଲେଖାଯାଇଛି issue of replacement EPIC without correction। ଏଇ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଓକେ ଉପରେ କ୍ଲିକ୍ କରନ୍ତୁ।
ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଫାର୍ଷ୍ଟ ଷ୍ଟେପ୍ ରହିଛି ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ଆସେମ୍ବଲି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭରିବାକୁ କହୁଛି। ଏଠାରେ ଆପଣଙ୍କୁ କୌଣସି ଅପସନ୍ ସିଲେକ୍ଟ କରିବାକୁ ପଡ଼ିବ ନାହିଁ, କାରଣ ଏଟା ଅଟୋମେଟିକ୍ ସିଲେକ୍ଟ ହେଇଥିବ। ଦେଖନ୍ତୁ, ଏଠାରେ ଷ୍ଟେଟ୍ ଓଡ଼ିଶା, ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି ଏଠି ସବୁ ଶୋ କରୁଥିବ। ବାସ୍, ଆପଣ ଖାଲି ଏଠାରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏବେ ଆମେ ସେକେଣ୍ଡ ଡିଟେଲ୍ସ ଭରିବା ବା ଡିଟେଲ୍ସ ଷ୍ଟେପ୍ ଭରିବା। ଏଠାରେ ଆପଣଙ୍କର ନେମ୍ ଅଫ୍ the applicant ଜାଗାରେ ଯାହାଙ୍କର ଭୋଟର କାର୍ଡ଼ ରିପ୍ଲେସମେଣ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି, ତାଙ୍କର ନେମ୍ ଏଠାରେ ଶୋ କରୁଥିବ। ତାଙ୍କର ଏପିକ୍ ନମ୍ବର ବା ଭୋଟର ଆଇଡି ନମ୍ବର ଶୋ କରୁଥିବ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଆଧାର ଡିଟେଲ୍ସ ଭରିବାକୁ ପଡ଼ିବ। ଏଠାରେ ଆପଣ ଏଇ ଫାଙ୍କା ଘରେ ଟିକ୍ ମାର୍କ ଲଗାଇବେ। ଏଠାରେ ଆପ୍ଲିକାଣ୍ଟଙ୍କ ଆଧାର ନମ୍ବର ଟାଇପ୍ କରିନେବେ। ଯଦି ଆପ୍ଲିକାଣ୍ଟଙ୍କର ଆଧାର ନମ୍ବର ବା ଆଧାର କାର୍ଡ଼ ନାହିଁ, ତ ଆପଣ ଚାହିଁଲେ ଫାଙ୍କା ଘରେ ଟିକ୍ ମାର୍କ ଲଗାଇ ପାରିବେ। ଚାଲନ୍ତୁ, ଆମେ ଏଠାରେ ଆଧାର ନମ୍ବର ଟାଇପ୍ କରିନେଉଛେ। ତାପରେ ରହିଛି ମୋବାଇଲ ନମ୍ବର। ଯଦି ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ଏଠାରେ ସେଲ୍ଫ ଉପରେ କ୍ଲିକ୍ କରିବେ, ଆପ୍ଲିକାଣ୍ଟଙ୍କ ମୋବାଇଲ ନମ୍ବର ଦେବେ। ଯଦି ଆପଣ ଆପ୍ଲିକାଣ୍ଟଙ୍କ ମୋବାଇଲ ନମ୍ବର ବଦଳରେ ତାଙ୍କର ଫାଦର, ମଦର ୟା ଏନି ଅଦର ରିଲେଟିଭ୍ ବା ପରିବାର ଅନ୍ୟ କୌଣସି ସଦସ୍ୟଙ୍କର ରିଲେଟିଭ୍ଙ୍କର ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଯେଉଁ ଫାଙ୍କା ଘର ଟିକ୍ ମାର୍କ ଅଛି, ଯେଉଁ ଫାଙ୍କା ଘର ଅଛି, ତାପରେ ଟିକ୍ ମାର୍କ ଲଗାଇବେ। ତାପରେ ତାଙ୍କ ରିଲେଟିଭ୍ଙ୍କ ମୋବାଇଲ ନମ୍ବର ଏଠାରେ ଦେବେ। ଚାଲନ୍ତୁ, ଆମେ ଏଠି ମୋବାଇଲ ନମ୍ବର ଦେଇଦେବା। ମୋବାଇଲ ନମ୍ବର ଭରି ସାରିବା ପରେ ଚାହିଁଲେ ଏଠାରେ ଇମେଲ୍ ଆଇଡି ଭରିପାରିବେ। ଏଇ ଯେଉଁ mobile number option, email ID option, ଏଗୁଡ଼ା ସବୁ ବାଧ୍ୟତାମୂଳକ ନାହିଁ, ମ୍ୟାଣ୍ଡେଟୋରୀ ନାହିଁ। ଆପଣ ଚାହିଁଲେ ଦେଇପାରନ୍ତି, ନଦେଲେ କୌଣସି ବାଧ୍ୟତାମୂଳକ ମଧ୍ୟ ନାହିଁ, କୌଣସି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଯଦି ଆପଣ ଆପ୍ଲିକାଣ୍ଟଙ୍କର ଇମେଲ୍ ଆଇଡି ଅଛି, ଏଠି ସେଲ୍ଫ ଉପରେ କ୍ଲିକ୍ କରିବେ। ଏଠାରେ ଆପ୍ଲିକାଣ୍ଟଙ୍କ ମୋବାଇଲ ଇମେଲ୍ ଆଇଡି ଦେବେ। ଯଦି ଆପ୍ଲିକାଣ୍ଟଙ୍କ ଇମେଲ୍ ଆଇଡି ନାହିଁ, ଆପଣ ଏଠାରେ ଯେଉଁ ଲେଖିଛି father, mother, any other relative, ତ ଏଠାରେ ସେଇ ଟିକ୍ ଫାଙ୍କା ଘର ଉପରେ ଟିକ୍ ମାର୍କ ଲଗାଇବେ। ତାଙ୍କ ରିଲେଟିଭ୍ଙ୍କର ଇମେଲ୍ ଆଇଡି ଚାହିଁଲେ ଦେଇପାରିବେ। ଚାଲନ୍ତୁ, ଆମେ ଏଠାରେ ଇମେଲ୍ ଆଇଡି ଦେଇଦେବା। ଦେଖନ୍ତୁ, ଏଠାରେ ଆପଣ ଯେତେବେଳେ ଆଧାର ନମ୍ବର, ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଭରି ଦେଉଛନ୍ତି, ତାପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିଛେ। ଏବେ ଆମେ ଥାର୍ଡ଼ ଷ୍ଟେପ୍ ଭରିବା, ଯେଉଁ ଲେଖିଛି "I submit application for", ଏଠି ଲେଖିଛି କି "Tick any one of the following"। ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆମେ ଯେମିତି EPIC replacement EPIC without correction, ଏହାର ଉପରେ ଆମେ ପୂର୍ବରୁ ଟିକ୍ ମାର୍କ ଲଗାଇ ସାରିଛେ। ଏଠି ଆମକୁ ଅପସନ୍ ଭରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏହାପରେ ନେକ୍ସଟ ଅପସନ୍ ବା ନେକ୍ସଟ ଷ୍ଟେପ୍ ରହିଛି application for issue of replacement EPIC without correction। ଏଠାରେ ଆପଣଙ୍କର ତିନୋଟି ଅପସନ୍ ଶୋ କରୁଥିବ। ଅର୍ଥାତ୍ ଯଦି ଆପଣଙ୍କର ଭୋଟର କାର୍ଡ଼ଟି ହଜିଯାଇଛି ବା ଲଷ୍ଟ ହେଇଯାଇଛି, ଏଠାରେ ଗୋଲେଇ ଉପରେ ଟିକ୍ ମାର୍କ ଦେବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ଭୋଟର କାର୍ଡ଼ଟି ହଜିଯାଇଥାଏ, ତେବେ ଏଠାରେ ଆପଣଙ୍କୁ ଗୋଟେ ଡକୁମେଣ୍ଟ ବା କାଗଜଟି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟା ହେଉଛି ଆପଣଙ୍କୁ ପୋଲିସ ରିପୋର୍ଟ ଗୋଟେ କରିବାକୁ ପଡ଼ିବ। ସେୟାକୁ ଆପଣଙ୍କୁ ସେ ପୋଲିସ ରିପୋର୍ଟକୁ ଆପଣ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଯେମିତି ଆପଣ ଚାହିଁଲେ ଏଫଆଇଆର୍ କିମ୍ବା ପୋଲିସ ରିପୋର୍ଟ, ଏ କପିଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯଦି ଆପଣଙ୍କର ଭୋଟର କାର୍ଡ଼ଟି ହଜିଯାଇଥାଏ। ସେ ଫାଇଲ୍ଟି ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ 2 MB ହୋଇଥିବ, JPG, JPEG, PNG, PDF format ରହିଥିବ। ଯଦି ଆପଣଙ୍କର ଭୋଟର କାର୍ଡ଼ଟି ହଜିଯାଇଥାଏ, ଆପଣଙ୍କୁ ସେଇ ଏଫଆଇଆର୍ କପି କିମ୍ବା ପୋଲିସ ରିପୋର୍ଟ କପିଟି ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଥାନାକୁ ଯାଇ ରିପୋର୍ଟ ଆଣିଲା ପରେ ଆପଣ ଅପଲୋଡ଼ କରିବେ। ଯଦି ଆପଣଙ୍କର ଦେଖନ୍ତୁ, ସେକେଣ୍ଡ ଅପସନ୍ ରହିଛି, ଏଟା ଲେଖାଯାଇଛି "Destroyed due to reason beyond control like floods, fire yeah other natural disaster etcetera"। ଅର୍ଥାତ୍ କୌଣସି ପ୍ରାକୃତିକ ବିପର୍ଯ୍ୟୟ, ଅର୍ଥାତ୍ ବନ୍ୟା, ବାତ୍ୟା କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଆପଣଙ୍କର ଭୋଟର କାର୍ଡ଼ଟି ଡ୍ୟାମେଜ୍ ହେଇଯାଇଛି, ନଷ୍ଟ ହୋଇଯାଇଛି, ତ ଆପଣ ଏଇ ସେକେଣ୍ଡ ଅପସନ୍ ଉପରେ ଟିକ୍ ମାର୍କ ଲଗାଇବେ। ମନେ ରଖନ୍ତୁ, ଯଦି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଭୋଟର କାର୍ଡ଼ଟି ଡ୍ୟାମେଜ୍ ହେଇଯାଇଥାଏ, ନଷ୍ଟ ହୋଇଯାଇଥାଏ, ଡେଷ୍ଟ୍ରୟ ହୋଇଯାଇଥାଏ, ତେବେ ସେକ୍ଷେତ୍ରରେ ଆପଣଙ୍କୁ ପୋଲିସ ରିପୋର୍ଟ ଦରକାର ପଡ଼ିବ ନାହିଁ ବା ଏଫଆଇଆର୍ କପି ଅପଲୋଡ଼ କରିବା ଦରକାର ପଡ଼ିବ ନାହିଁ। ତ ଏଠି ମୁଁ ସେକେଣ୍ଡ ଅପସନ୍ ଉପରେ ସିଲେକ୍ଟ କରୁଛି। ତାପରେ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଯେଉଁଦିନ ଆପ୍ଲାଏ କରୁଛନ୍ତି, ଡେଟ୍ ଶୋ କରିଦିବ। ତାପରେ ଏଠାରେ ପ୍ଲେସ୍ ଜାଗାରେ ଆପ୍ଲିକାଣ୍ଟଙ୍କ ଭିଲେଜ୍ ନେମ୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠାରେ ଭିଲେଜ୍ ନେମ୍ ଟାଇପ୍ କରିଛେ। ତାପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଲାଷ୍ଟ ଷ୍ଟେପ୍ରେ ଆମେ ପହଞ୍ଚିଲେ, ଯେଉଁଟା ହେଉଛି ସବମିଶନ୍ ପେଜ୍। ଏଠାରେ ଯେଉଁ କ୍ୟାପଚା କୋଡ଼୍ ଫାଙ୍କା ଘରେ ଏଠି ଯେଉଁ ଲେଖାଯାଇଛି, ସେ କ୍ୟାପଚା କୋଡ଼୍କୁ ଆପଣ ଏଠାରେ ଫାଙ୍କା ଘରେ ଏଣ୍ଟର କରନ୍ତୁ ବା ଟାଇପ୍ କରନ୍ତୁ। ଚାଲନ୍ତୁ, ଆମେ କ୍ୟାପଚା କୋଡ଼୍କୁ ଭରି ନେବା। ଦେଖନ୍ତୁ, ଆପଣ କ୍ୟାପଚା କୋଡ଼୍ ଏଣ୍ଟର କରିସାରିବା ପରେ ତାପରେ ଏଠାରେ ତଳେ ଅପସନ୍ ଅଛି, ଲେଖାଯାଇଛି ପ୍ରିଭ୍ୟୁ ଆଣ୍ଡ ସବମିଟ୍। ଏହା ପୂର୍ବରୁ ଆପଣ ଆଉଥରେ ପୁରା ଡିଟେଲ୍ସ ଚେକ୍ କରନ୍ତୁ। ଫାର୍ଷ୍ଟ ଷ୍ଟେପ୍ରୁ ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ପୁରା ଡିଟେଲ୍ସ ଆପଣ ଚେକ୍ କରିନିଅନ୍ତୁ। ଯଦି ସବୁ ଡିଟେଲ୍ସ ଠିକ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ଠିକ୍ ଦେଇଛନ୍ତି, ତାପରେ ଏଠାରେ ଦେଖନ୍ତୁ, ଯେଉଁ ଲେଖିଛି ଅପସନ୍ ଅଛି, ଲାଷ୍ଟ ଅପସନ୍ ଅଛି ପ୍ରିଭ୍ୟୁ ଆଣ୍ଡ ସବମିଟ୍, ତାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଏବେ ଫର୍ମ 8 ଫିଲ୍ଅପ୍ କରିସାରିଛେ। ଆପଣଙ୍କ ସାମ୍ନାରେ ଏବେ ଫର୍ମ 8 ଓପନ୍ ହେଇଯିବ। ଦେଖନ୍ତୁ, ଏବେ ବି ଆପଣଙ୍କ ପାଖରେ ଗୋଟେ ସୁଯୋଗ ଅଛି। ଯଦି ଆପଣ କୌଣସି ଡିଟେଲ୍ସ ଭୁଲ ଦେଇଛନ୍ତି, ତାକୁ ଆପଣ କରେକ୍ସନ୍ କରିପାରିବେ। କିପ୍ ଏଡିଟିଂ ଉପରେ କ୍ଲିକ୍ କରି କରେକ୍ସନ୍ କରିପାରିବେ। ଯଦି ଆପଣଙ୍କର ଡିଟେଲ୍ସ ଠିକ୍ ଅଛି, ତେବେ ଆପଣ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଏସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏହାପରେ ଗୋଟେ ନୂଆ ପେଜ୍ରେ ଏମିତି ଲେଖା ଆସିବ। ଏଠାରେ ଲେଖାଯାଇଥିବ ଆକ୍ନୋଲେଜମେଣ୍ଟ। ଏଠି ତଳେ ଲେଖିଥିବ "Your application has been submitted successfully and generated reference number is"। ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିଯାଉଥିବ। ଏଇ ରେଫରେନ୍ସ ନମ୍ବରଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଟା ଲେଖିଥିବ "You can use the reference number for any future reference"। ଭବିଷ୍ୟତରେ ଆପଣଙ୍କର ହିଁ ଏ ରେଫରେନ୍ସ ନମ୍ବର ମାଧ୍ୟମରେ ଆପଣ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ଏଠି ତଳେ ଲେଖାଯାଇଥିବ ଡାଉନଲୋଡ୍ ଆକ୍ନୋଲେଜ। ଦେଖନ୍ତୁ, ଆପଣ ଏଇ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍, ଯେଉଁଥିରେ ଆପଣ ଫର୍ମ ଫିଲ୍ଅପ୍ କଲେ ବା ଆପ୍ଲିକେସନ୍ ଆପ୍ଲାଏ କଲେ, ତ ସେଇ ଫୋନ୍ ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଆପଣଙ୍କର ଏଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଡାଉନଲୋଡ୍ ହେଇଯିବ। ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଆକ୍ନୋଲେଜମେଣ୍ଟ ନମ୍ବର ଶୋ କରୁଥିବ, ଏଠାରେ ଲେଖାଯାଇଥିବ।
ତଥା ଆପଣ ଯେଉଁ ମୋବାଇଲ ନମ୍ବର, ଇମେଲ୍ ID, ଯାହା ସବୁ ଡିଟେଲ୍ସ ଭରିଲେ, ଯେଉଁ ସବୁ ଷ୍ଟେପ୍ ଭରିଲେ, ସେସବୁ ଷ୍ଟେପ୍ ଏଠାରେ ଶୋ କରୁଥିବ। ଏଠାରେ ଦେଖନ୍ତୁ, ଆମେ ଏବେ ଜାଣିବା ଆପଣଙ୍କର ଆପ୍ଲିକେସନକୁ ଆପଣ କିପରି ଟ୍ରାକ୍ କରିବେ। ଏଠାରେ ଆପ୍ଲିକେସନକୁ ଟ୍ରାକ୍ କରିବାକୁ ହେଲେ ଆପଣଙ୍କର ଏଇ ଭୋଟର ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଲେଖାଯାଇଛି ସର୍ଭିସେସ୍ ଅପସନ୍ରେ ଅଛି first option track application status ଲେଖାଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ରେଫରେନ୍ସ ନମ୍ବର ମାଗିବ। ମୁଁ ଆପଣଙ୍କୁ କହିଲି, ଆପ୍ଲିକେସନ୍ ଯେଉଁ ଆପଣ ସକ୍ସେସଫୁଲି ସବମିଟେଡ଼ କଲେ, ସେଠାରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଥିଲା। ସେଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ରେଫରେନ୍ସ ନମ୍ବର ଅଛି। ସେଠାରୁ ଦେଖି ଆପଣ ଏଇ ରେଫରେନ୍ସ ନମ୍ବରକୁ ଟାଇପ୍ କରିନେବେ। ଏଠାରେ ମୁଁ ଟାଇପ୍ କରିନେଇଛି। ତାପରେ ଏଠାରେ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଓଡ଼ିଶା ସିଲେକ୍ଟ କରିଛେ। ଏହାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠାରେ ଦେଖିପାରିବେ, ଯେହେତୁ ଆମେ ଏବେ ଏବେ ଆବେଦନ କଲେ, ଏଠାରେ କରେଣ୍ଟ ଷ୍ଟାଟସ୍ ସବମିଟେଡ଼ ଦେଖାଉଛି, ଦେଖିପାରୁଥିବେ। ଏଠାରେ ଦେଖନ୍ତୁ, ତଳକୁ ଏଠି ବି ଏମିତି ଆରୋ ମାର୍କ ଉପରେ, ଡାଉନ୍ ଆରୋ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିବେ ସବମିଟେଡ଼ ହେଇଯାଇଛି, କେତେ ତାରିଖରେ ସବମିଟ୍ ହେଇଛି ଶୋ କରୁଥିବ। ତାପରେ ଭେରିଫାଏ ହେବ। ଆପ୍ରୁଭ୍ ହେଲା ପରେ ଆପଣଙ୍କର ପୋଷ୍ଟାଲରେ ଆପଣଙ୍କର ସେଇ ରିପ୍ଲେସମେଣ୍ଟ ଭୋଟର ଆଇଡି ବା ଭୋଟର ଆଇଡି ଆସିଯିବ, ଡୁପ୍ଲିକେଟ୍ ଭୋଟର ଆଇଡି ଆସିଯିବ। ତାକୁ ଆପଣ ପୋଷ୍ଟାଲ ଜରିଆରେ ପାଇପାରିବେ। ତେବେ ଇଏ ଥିଲା ଫ୍ରେଣ୍ଡସ୍ ପୁରା ପ୍ରୋସେସ୍, ଆପଣ କିପରି ଭୋଟର କାର୍ଡ଼ ରିପ୍ଲେସମେଣ୍ଟ ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ, ପୁରା ପ୍ରୋସେସ୍ ଆପଣଙ୍କୁ ଜଣେଇଛି। ଭାବୁଛି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହିଗଲା ଭିଡ଼ିଓରେ, ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ରିପ୍ଲାଏ ଦେବି। ଯଦି ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଯଦି ଫ୍ରେଣ୍ଡସ୍ ଏବେ ଯାଏ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଆଗକୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରି ରଖନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।